ମୁଣ୍ଡିଆ ବାରେ, ମୁଣ୍ଡିଆ ବାରେ।
ହଁ ମା, ବୁଆ ଭବ କର୍ମ କରାଇନି ଅଷ୍ଟପୁତ୍ର।
ଫୁଲ ଇଆଡେ ଭାଇ।
ଗୋଡ଼ ଧୋଇବା ବୁଲା।
ଫୁଲ ଆଜି ତ ନିର୍ବନ୍ଧ ଆଉ ଖାଲି ମୁଦି ଦିଆ ହବ ଆଉ। ନମସ୍କାର, ବସ।
ବାପା, ଉଠିଆ, ବୋଉ ବସିବ, ଉଠିଆ ଏପଟକୁ। ଆ ମୋ ପାଖକୁ ଉଠିଆ। ହଁ ମା, ଭଗବାନ ମଙ୍ଗଳ ରଖି ଦୀର୍ଘାୟୁ କରିଥାନ୍ତୁ, ଚାରି ବା କୁଶଳରେ ରଖିଥାନ୍ତୁ ମା।
ତମର ତ ବୋହୂର ମନେଇଥିଲା, ଦେଖିକି ତ ଗଲା, ସବୁ ତ କଲା, ଆଜି ତ ନିର୍ବନ୍ଧ ହେଲା ଆଜି।
ହଁ ମା, ଆମେ ତ ବୋଉ ଦେଖିକି ଯାଇଥିଲୁ, ଆଉ ଆଜି ଆସିଛୁ, ନିର୍ବନ୍ଧ କାମ ସାରି ଦେଇକି ଯିବୁ, ଆଉ ସେ ଜଞ୍ଜାଳ ଆଉ ରଖିବୁନୁ।
ନା ତ ଠାକୁରଙ୍କ ପାଖରେ ହଉଛି, କହିଲା ପୁଅର ଝୁଅର ଏକାବେଳେ ମୁଦି ତମେ ଝୁଅକୁ ପିନ୍ଧେଇଲେ ଆମେ ପୁଅ ପିନ୍ଧେଇ ଦେବୁ ଆଉ।
ହଁ ମା, ସେ କାମ ଛିଡି ଯାଉ, ସେ ଅଡୁଆ ରହିବ କାହିଁକି? ଆଉ ଖାଇବା ପିଇବା ଭଲ କରିଥିଲ, ଡାଲମା ଟିକେ ହେଇଥିଲା, କ୍ଷୀରି ଟିକେ ହେଇଥିଲା, ତାପରେ ଆମର ପନିର ଟିକେ ହେଇଥିଲା, ଶାଗ ଭଜା ହେଇଥିଲା, ଟମାଟୋ ଖଟା ଭଲ ହେଇଥିଲା, କିଛି ଖରାପ ଖାଇବା କିଛି ଖରାପ ହେଇନି। ହଁ, ଆଉ ବୁଲା, ଆମର ବୋହୂକୁ ମୁଦି ପିନ୍ଧାଅ।
ପିନ୍ଧ।
ଜୋଇଁ ପିନ୍ଧେଇବ।
ଦଉନ ଜ୍ୱାଇଁକି ଦିଅ। ବାପା ନେ, ମୁଦି ପିନ୍ଧା ବୋଉ ହାତରେ। ମା, ଛିଡା ହେଇକି ହାତ ଦେଖା।
ମଝିକେ ଯିବ ଆଙ୍ଗୁଠି ନୁହଁ, ତା ଆମ ଉପରଟା ସେପଟଟା ଦେ। ସେପଟକୁ ଦିଅ, ସେଇପଟ ସେଇଟା ଠିକ ହବ। ତୁ ଜୋଇଁକି ପିନ୍ଧ। ମୁଣ୍ଡିଆ ବାରେ, ମୁଣ୍ଡିଆ ବାରେ।
ହଁ ମା, ବୁଆ ଭବ କର୍ମ କରାଇନି ଅଷ୍ଟପୁତ୍ର ଭବତି ଗୌରୀ ସୌଭାଗ୍ୟବତୀ ଭବ, ଅହ୍ୟ ସୁଲକ୍ଷଣ ଭବ, ଧନ ଧନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି ଅସ୍ତୁ। ହଉ ମା, ଆମର ତ ନିର୍ବନ୍ଧ କାମ ସରିଗଲା, ଆଉ ଏଣିକି ବିବାହର 20-25 ଜଣ ମୋର ଆସିବେ ବରଯାତ୍ରୀ, ଭଲ ଲୋକ ମୋର ଆସିବେ ବରଯାତ୍ରୀ, ସେମାନଙ୍କ ପାଇଁ ଟିକେ ଖାଇବା ପିଇବାର ବନ୍ଦୋବସ୍ତ କଣ କରିବ? କଣ କରିବ ବୋଲିକିରି ଭାବୁଛ?
ଏଇ ମଟନ ହବ କି ଚିକେନ ହବ କି ମାଛ ହବ କି ପନିର ହବ, ଏଇ ତ ସବୁ ହବ ଆଉ।
ନା, ଗୋଟେ କାମ କର ମା, ମୁଁ ତ ଡିମାଣ୍ଡ କିଛି ନଉନି। ତମେ ଗୋଟେ କାମ କରିବ, 10-20 ଜଣ ଯିଏ ଆସିବେ ତମ ଦୁଆରେ ହାତ ଧୋଇବେ, ତାଙ୍କ ପାଇଁ ମଟନ ଟିକେ କରିବ, ବାକି ହଁ, ଆଉ ଚୁଙ୍ଗୁଡି ଦିଟା କରିବ, ବଡ ବାଗଦା ଚୁଙ୍ଗୁଡି ଆଣିକିରି କରିବ, ଆଉ ବାକି ଗୋଟେ ମହୁର ମାଛ ମହୁର ଗୋଟେ କରିବ। ଆଉ କଣ, ଏତିକି କେବଳ ମୋର ଡିମାଣ୍ଡ, ଆଉ କିଛି ନାହିଁ। କାରଣ ଆମେ ସବୁଦିନ ବନ୍ଧୁ ବାନ୍ଧିଲୁ ତମ ଦୁଆରକୁ ମା, ସବୁବେଳେ ଆମେ ଆସିବୁ, କିନ୍ତୁ ସେମାନେ ତ ଆଉ ବରଯାତ୍ରୀ ମାନେ ଆଉ ସବୁଦିନ ଆସିବେନି ତମ ଦ୍ୱାରକୁ, ସେ ଦିନକ ପାଇଁ ଆସିବେ। ଦିନକ ପାଇଁ ଆସିଲେ ଆଉ ସେ ତ ଯାହା ଚର୍ଚ୍ଚା ହେଇକି ଯିବେ, ସେ ଯାଇକିରି ବାହାରେ କହିବେ ନା ନାଇଁ? ନାଇଁ, ଭାଇନା ଗୋଟେ ବନ୍ଧୁ କରିଛି, ଏମିତି ବନ୍ଧୁ ଭଲ ଚର୍ଚ୍ଚା ବର୍ଚ୍ଚା କଲା, ଆମକୁ ଭଲରେ ଛାଡ଼ିଲା। ମୋର ଏତିକି କେବଳ ତମକୁ କହିବା କଥା। ହଁ।
ତ ଅସଲ ମାନେ ହେଲେ ସିନା ତମେ ଆମକୁ କହିବ, ସେ ଖାଇକି ଶାନ୍ତିରେ ଗଲେ ତମେ କହିବ।
ହଁ ମା, ମୋର ସେତିକି ଦରକାର, ମଟନ ଟିକେ କରିବ, ଯାହା କର ମଟନ ଟିକେ କରିବ। ହଁ, ଆରେ ପିଲେ, ସେଠି କାହିଁ ଛିଡା ହେଲା, ଆସୁନ, ବୋଉ ଦେଖିବ।
ହଁ।
ଦେଖ, ବୋଉ ଦେଖ।
ଏପଟେ ଆସ।
ଦେଖେଇ ବୋଉ, ଦେଖେଇ, କୋଉଠି ବୋଉ ବଇଛନ୍ତି?
ସେଇ ପରା।
ବୋଉ ଦେଖାଯାଉନାହାନ୍ତି।
ଦେଖି ଯାଉଛି, ଏଇ ଦେଖ, ଆଖି ମୁଜ।
ଯାହା କହିବ।
ହଁ, ଭଲ ବୋଉଟେ। ହଁ, ଭଲ ବୋଉଟେ।
କଣ ତମ ମାନଙ୍କର ମନୋନୀତ ହେଲା ତ?
ହଁ, ଆମ ମାନଙ୍କ ପୁରା ମନୋନୀତ।
ହଁ, ହଉ, ସେତିକି ତ ବାପ ମୁଁ ଚାହୁଁଥିଲି, ଆଉ ବହୁତ ମୋର କେମିତି ଭଲ ହବ ଆଉ।
ଆଉ ପୁଅ କୋଉଠି?
ପୁଅ ଆମର ଏଇଠି ପରା, ମୋ ପୁଅ ଏଇଠି।
ହଁ, ଠିକ ହବ। ବୋଉକୁ ପୁଅ ଠିକ ଅଛନ୍ତି।
ହଁ ମା।
ମା, ତୁ ଯା। ହଁ, ଯା।
ଗଲାବେଳେ ବିଜା ଗୋଟେ ମାରିକି।
ଯା, ଠିକ ବାସ୍। ହଉ ମା, ଭଗବାନ ମଙ୍ଗଳ ରଖିଥାନ୍ତୁ। ହଉ, ଯା ଯା ଲୋ, ଯା।
ଯା ଲୋ, ଯା।
ଯା। ଆମେ ଆସୁଛୁ ତାହେଲେ। ହଁ, ଆଉ ୟା ଭିତରେ କୋଉଦିନ ମୁଁ ଯିବି ଜ୍ୟୋତିଷ ପାଖକୁ, ଆଉ ଟିକେ ପାଞ୍ଜି ଦେଇକିରି ବିବାହ ତୀର୍ଥ ବାହାର କରି ମୁଁ ଫୋନ କରି କହିବି ତମକୁ। ଆଉ ହଁ, ବୁଲା, ଆମର ଚାଲ ଯିବା, ଚାଲ।
ଆମେ ଚାଲ ଯିବା, ଆଉ କଣ କରିବା ଆଉ?
ହଁ ବାବା, ଆସ। ହଁ, ଭଲ ଚର୍ଚ୍ଚା ବର୍ଚା କରିଥିଲେ, ମିଛ କାହିଁ କହିବ? ହଁ।
ହଉ, ଚାଲ।
ଆସ। ହଁ।